ଲଗାଣ ବର୍ଷା ଯୋଗୁଁ ପଟଣା ବ୍ଲକ କାଦପୁତର ଗ୍ରାମର ଯୁଧିଷ୍ଠିର କାହ୍ନୁଙ୍କ ଘର ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି।
କେତେ ଲୋକ ରହୁଛ?
ଚାରି ଲୋକ।
କିଏ କିଏ?
ଆମର ପୁଅ ଦୁଇଟା ଆର୍ ଦୁଇ ଲୋକ ରହୁଛନ୍।
କେତେ ବର୍ଷର ପୁଅମାନେ ଅଛନ୍?
ପୁଅ ମାନେ କେତେ ବର୍ଷ ହେବା ଯେ ନି ଜାନେ।
ଏଡ଼କି ଅଛନ୍ କି ଏଡ଼କି ଅଛନ୍?
ହଏ, ଧଙ୍ଗରା ହେଲା ଗୋଟେ କାର ଗୋଟେ କେଡ଼କି ଅଛି।
କାଁ କାମ କରୁଛ?
କାମ କ୍ୟା କାମ ନି ନା।
ତମ ବୁଢ଼ା କାଁ କରୁଛନ୍?
ଏମିତି ଡୋରି ଘାଟି କରି ଖୋଜୁ ନା।
କୁଲି ମଜୁରୀ?
ହଏ, କୁଲି।
ଗତ ରାତିରେ ଘର ଧସି ପଡ଼ିବାରୁ ଯୁଧିଷ୍ଠିର କାଣ୍ଡ ତାଙ୍କ ସ୍ତ୍ରୀ ଓ ଦୁଇ ପୁଅଙ୍କୁ ନେଇ ରାତି ଅଧରେ ଅନ୍ୟ ଘରେ ଆଶ୍ରୟ ନେଇଥିଲେ। ଗତ 3 ଦିନ ଧରି ଲଗାଣ ବର୍ଷା ଜାରି ରହିଥିବା ବେଳେ ତାଙ୍କ ଘର ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ଯାଇଛି। ଫଳରେ ପରିବାରଟି ବାସହୀନ ହୋଇପଡ଼ିଛି। ଖବର ପାଇ ସକାଳେ ସରପଞ୍ଚ ଗୌତମ ମାଝୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ତଦାରଖ କରିଥିଲେ। ପରିବାରକୁ ସରକାରୀ ନିୟମ ଅନୁଯାୟୀ ସହାୟତା ମିଳିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ପରିବାର ପକ୍ଷରୁ ସରକାରୀ ସହାୟତା ପାଇଁ ଅନଲାଇନରେ ମଧ୍ୟ ଆବେଦନ କରାଯାଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ତେଣୁ ଅସହାୟ ପରିବାରଙ୍କୁ ତୁରନ୍ତ ରିଲିଫ ଓ ଆବଶ୍ୟକ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଓ ଗ୍ରାମବାସୀ ଦାବି କରିଛନ୍ତି।
ଆଜ୍ଞା, ମୁଇଁ କାଁ ବୁଦ୍ଧି କହିବି ତ ଆଜ୍ଞା, ମୋର ତ ବୁଦ୍ଧି ନାଇଁ ଦିଶେ ଭାଷା, କାଁ ବୁଦ୍ଧି କହିବି? ଘର କିଛି ନି ନା, ଘର ଦ୍ୱାର ବସି କିଛି ନି, କାଁ ବୁଦ୍ଧି କରିବି? ଘର ଦ୍ୱାର କଣ ଦିଅ ଆର୍ କେନ୍ତା କେନ୍ତା ସୁବିଧା କରିବି ବଚା, କାଁ ବୋଲବି ତାକୁ, କାଁ ବୁଦ୍ଧି କରିବି ତା କିଛି କାଁ ମକେ ଉପରେ ଦିନ ମୋର ପିଲା ଦୁଇଟା ପେଇଛେ ଆଜ୍ଞା।
ଭୁଷୁଡ଼ି ଗଲା ଘର, ଅଲଗା ଘରକେ ଭାଗନୁ ଡରି କରି। ଅନଲାଇନ କରିଛୁ, ଘର ନି ଆସବାର ତା କଣ ସୁବିଧା ଗୋଟେ କର ଆମକେ, ସରକାରୀ ସୁବିଧା ଗୋଟେ କର, ପକ୍କା ଘର ଗୋଟେ ଦିଅ।
ଅସୁବିଧା ବୋଲେ ଆଜ୍ଞା, ତ ଘର ତ ଭସଲି ଗଲା ରାତି ସମୟ, ତ ଏମାନକେ କେନ୍ତା କରି ସୁବିଧା ଗୋଟେ ଘର ଗୋଟେ ଦିଅନ୍ ଆଜ୍ଞା, ମୋର କହିବା କଥା ବୋଲେ ଏତ୍କି।
ତ ଆଗରୁ ଏମାନେ ଅନଲାଇନ କରିଛନ୍ କି କେନ୍ତା?
ଆଗରୁ ଅନଲାଇନ କରିଥିଲେ, ତ ଘର ତ ନେଇ ଆସବାର ତା କାର୍ଡଟା ବି।
ଆଜ୍ଞା, ମୁଇଁ ତ ମୋର ଜିପିରେ ଅନେକ ସମସ୍ୟା ଅଛେ, ଯେନ୍କି ଆଜି ଦେଖନ୍, ଗୋଟେ ଲୋକ ରହିବା ଲାଗି ଗୋଟେ ଛାତ ଦରକାର, ମାନେ କେନ୍ତା କରି ସେ ଲୋକ ଛାତ ତଲେ ରହିବା ତାର ସୁବିଧା ମୁଇଁ କରବି। ଆଜି ଦେଖନ୍, ଆଜି ମୁଇଁ ଅନୁଧ୍ୟାନ କରବା ଲାଗି ଆସିଥିଲି। ବିଡ଼ିଓ ସାର୍ ବି ମତେ କହିଲେ, ଗୌତମ ବାବୁ ଆଜି ଟିକେ ଯନ୍ ଆରେ ଲଗାଣ ବର୍ଷା ଲାଗି ମାନେ ଲୋକମାନେ ପାଣି ଘେର ରହିଯାଇଛନ୍ ଆଉ କାର କାର ଘର ମାନେ ପାଣି ପଶିକିନା ରହିବା ଅସୁବିଧା ରହୁଛେ, ସେମାନକେ ଟିକେ କେନ୍ତା କରି ହସ୍ତାନ୍ତର କରବେ ଆରେ କେନ୍ତା କରି ଭଲସେ ରହିବେ ତାଙ୍କର ବ୍ୟବସ୍ଥା ଟିକେ କରବେ ଗୌତମ ବାବୁ ବୋଲି କହିଲେ। ତ ମୁଇଁ ଆସିଲି ନା ଦେଖିଲି, ଜାଗରପଟା ବି ଯାଇଥିଲି, କାଦୁପଦର ବି ଆସିଲି, ତାଙ୍କର ଘରକେ ଦେଖିଲି। ଫାର୍ଷ୍ଟରେ ଦେଖିଲି ଯେ ତାଙ୍କର ଘରେ ତାଙ୍କର ଯେନ୍ ଘର ଥିଲା ଭୁସଲି କରି ମାନେ ପାଣି ପଶି ଯାଇଛେ। ତାଙ୍କର ରାତିରେ ତାଙ୍କର ଚାରି ମାଇ ପିଲା ରହୁଥିଲେ ଏଇନେ। ଚାରି ମାଇ ପିଲା ରହିବା ବେଲେ ରାତି ଘରଟା ଭୁସଲି ପଡ଼ଲା। ଭୁସଲି ପଡ଼ଲା ବେଲେ ସେମାନେ ପ୍ରାଣ ବିକଳରେ ସେମାନେ ଏଇନା ରହି ନି ହୁଏ ନା ବୋଲିକିନା ଅଲଗା ଘରେ ଜଣେ ଯିକରି ତାଙ୍କର ମାନେ ରହିଲେ ସେମାନେ। ଆଉ ସେମାନକେ ମୁଇଁ କହିବି ସରକାରକେ ଯେ କେମିତି କରି ସେମାନକେ ଗୋଟେ ଘରର ବ୍ୟବସ୍ଥା କରନ୍, ଯେନ୍ ଲୋକମାନେ ଅଛନ୍ ତାଙ୍କୁ ବ୍ୟବସ୍ଥା କରି କରି ଗୋଟେ ଏଇନା କରବେ। ଆଉ
ଜୟପାଟଣାରୁ ବିକ୍ରମ ଆଦିତ୍ୟ ସିଂଦେଓଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।